ଭଜା ଭଲ ଅଛି, ଶାଗ ଅଛି, ପୋଟଳ ଭଜା ଭଲ ଅଛି, ଚଟଣି ବି ଠିକ୍ ଅଛି, ପଖାଳ ଭାତ ତ ଭଲ ଅଛି, ଭଲ ଲାଗୁଛି, ସବୁ ଠିକ୍ ଅଛି, ଟେଷ୍ଟ ଅଛି। ହଁ, ମୁଁ ଆଗରୁ ଖାଇଥିଲି। ତା ସେ କ୍ୱାଲିଟି ଠିକ୍ ରଖିଛନ୍ତି। ସେଗୁଡ଼ା ତ ଆମ ବୟସ ଅନୁସାରେ ଆମକୁ ଭଲ ଲାଗିବନି, ତଥାପି ଭଲ ଅଛି। ଆଉ କ'ଣ ସେମାନଙ୍କ ପାଇଁ କ'ଣ କହିବା? ସେମାନଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ କ'ଣ ଆମ ପାଖରେ ଭାଷା ବି ନାହିଁ। କ'ଣ ଏକ୍ଜାମ୍ପଲ୍ ଦେବି? ସେମାନେ କେତେ ସାକ୍ରିଫାଇସ୍ କରିକିରି ସମାଜର ସେବା କରୁଛନ୍ତି। ଆଉ ମୁଁ କହିବି କ'ଣ ଆଉ? ସେମାନେ ଏଇ ବୟସରେ ସେମାନେ ଘରେ ରହିକିରି ବା ଅଫିସରେ ରହି କାମ କରିବା କଥା, ଏଠି କାମ କରୁଛନ୍ତି, କିଛି ପଇସା ରୋଜଗାର କରିକି ନିଜେ ବଞ୍ଚି ପାରୁଛନ୍ତି। ସେଇଟା ବି ତାଙ୍କ ପାଇଁ ବହୁତ କିଛି ନା। ପ୍ରେରଣା ନିଶ୍ଚିତ ନା, ନିଶ୍ଚିତ ମା।
ଖାଇବା ତ ପୁରା ସୁପର, ପଖାଳ ପୁରା ଭଲ ଅଛି। ଆଉ ବହୁତ ଦିନ ଆମେ ତ ରେଗୁଲାର ଏଠି ଖାଇ ଚାଲିଛୁ, ପୁରା ଭଲ ଖାଇବା ଅଛି। ପଖାଳ ସହିତ ତ 5ଟା 6ଟା ଆଇଟମ୍ ଦେଉଛନ୍ତି, ଆଇଟମ୍ ଏତେ, କାହାକୁ ଖାଇବ କାହାକୁ। ଆମେ ତ ଏଇଠି ରହୁଛୁ, ପୁରା କଣ୍ଟିନ୍ୟୁ ଖାଇ ଚାଲିଛୁ, ତଥାପି ହେଇଗଲାଣି 6 ମାସ ବର୍ଷ ଉପରେ। ନା, ଘର ତ ଫିଲିଙ୍ଗସ୍, ଏଠି ଘରର ଫିଲିଙ୍ଗସ୍ ନିଶ୍ଚିତ ମିଳିଯାଉଛି, ଘର ଭଳିଆ ଏଠି ପୁରା।
ପୁରା ଓଡ଼ିଆ ଖାଦ୍ୟ ଭଳିଆ ଲାଗୁଛି। ଆଉ ଆକ୍ଚୁଆଲି ମୁଁ କନଫ୍ୟୁଜ୍ ହେଇଯାଉଛି କେଉଁଟା ଖାଇବି, ଏତେ ସାରା ଆଇଟମ୍ ଅଛି ନା। ଟେଷ୍ଟ ବି ଭଲ ଅଛି। ଏଠି ତ ଅଛି ବର୍ତ୍ତମାନ ଏଇଟା ଗୋଟେ ପଣସ ଥିଲା, ମାଛ ଭଜା ଅଛି, ଆଳୁ ଭର୍ତ୍ତା, ଟମାଟୋ ଚଟଣି ଗୋଟେ ଅଛି, ଆଉ ଏଇଟା ଭଜା ଅଛି, ଏଇଟା ଚିପ୍ସ ଅଛି, ମଝିରେ ଗୋଟେ ଘାଣ୍ଟ ଟାଇପ୍ର କ'ଣ ଗୋଟେ ଦେଇଥିଲେ, ଭଲ ଥିଲା ଖାଇବା। ହଁ, ଏଠି ବି ଟେଷ୍ଟ ଭଲ। ମୁଁ ଏଠି ଗତ 3 ଦିନ ହେବ ଖାଉଛି, କଣ୍ଟିନ୍ୟୁଅସଲି 3 ଦିନ ହେଲା ଖାଉଛି, ଭଲ ଲାଗୁଛି। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଲାଗୁଛି ଯେ ମୁଁ ଘରେ ଖାଇଲା ଭଳିଆ, ଆକ୍ଚୁଆଲି ଘର ଟେଷ୍ଟ ଭଳିଆ ହିଁ ଲାଗୁଛି।
Definitely, she is a inspiration for others, and also hope others will be inspired by her approach and attitude. Definitely. It's a kind of desi pakhala, you can say, and we have also enjoying, and this is a desi taste. And also everybody, maximum people will see after half an hour, people will come, they will also have enjoy, and also we are enjoying. Definitely, that's a very good thing. What I'm saying, what I've seen also, and she is independently doing the thing, and also hope others will inspired by her approach.